ବିଭାଗ କଲା ସହାୟତା, ଚାଷୀ କଲେ ନୂଆ ଚାଷ। ଟାଙ୍ଗରା ଭୂଇଁରେ ଲାଲ ଟହଟହ ଷ୍ଟ୍ରବେରୀ ଏବଂ ଗେଣ୍ଡୁ ଫୁଲ ଚାଷ ଦେଖି ସତେ ଯେମିତି ଆଖି ଲାଖି ଯାଉଛି। ଜମି ଆଉ ପଡ଼ିଆ ହେଉନି କି ଦାଦନ ଖଟିବାକୁ ଲୋକେ ବି ଯାଉନାହାନ୍ତି। ଏ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରୋହେନପଦ ଗାଁରେ ହୋଇଥିବା ଷ୍ଟ୍ରବେରୀ ଏବଂ ଗେଣ୍ଡୁ ଫୁଲ ଚାଷର ଦୃଶ୍ୟ। ରୋହେନପଦର ଗାଁର ଉଚ୍ଚ ଶିକ୍ଷିତ ଯୁବକ ଉପେନ୍ଦ୍ର ମାଝୀ ପ୍ରଥମ କରି ଖଡ଼ିଆଳ ଅଞ୍ଚଳରେ ଷ୍ଟ୍ରବେରୀ ଚାଷ ପାଇଁ ମନ ବଳାଇଥିଲେ। ଆଉ ଖଡ଼ିଆଳ ଉଦ୍ୟାନ ବିଭାଗର ସହାୟତା ଏବଂ ପରାମର୍ଶରେ ନିଜର ଟାଙ୍ଗରା ଭୂଇଁରେ ଗତବର୍ଷ ନଭେମ୍ବର ମାସରେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଥିଲେ। ଆଉ ଏବେ ଜମିରେ ପେନ୍ଥା ପେନ୍ଥା ଷ୍ଟ୍ରବେରୀ ଫଳିଛି। ଏହି ଚାଷରୁ ଉପେନ୍ଦ୍ର ପ୍ରାୟ ଲକ୍ଷେ ଟଙ୍କା ଆୟ କରିଥିବା ବେଳେ ଗାଁର ଦାଦନ ଯାଉଥିବା ଅନ୍ୟ ଲୋକମାନଙ୍କୁ ମଧ୍ୟ ଏହି କାର୍ଯ୍ୟରେ ନିୟୋଜିତ କରି ସ୍ୱାବଲମ୍ବୀ କରିଛନ୍ତି।
ଆମର ଜାଗା ମାନେ ବହୁତ ପଡ଼ିଆ ଥିଲା ଆଜ୍ଞା। ତାପରେ ହର୍ଟିକଲଚର AHO sir ସାଙ୍ଗେ ମୋର ଯୋଗାଯୋଗ ହେଲା। ଆଜ୍ଞା କହିଲେ ଯେ ଷ୍ଟ୍ରବେରୀ କରବ ବେଲାକର ମୋର କରିମ୍ ବେଲେ ଆଜ୍ଞା ଇଚ୍ଛା। ମୁଁ କାନପୁରରେ ଦେଖିଥିଲି ଆଜ୍ଞା, ସେନ ଟ୍ରେନିଂ ହେଇଥିଲା ଆମର। ଆଉ ସେନ ଆସିକରି ଇନ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆମର ଏରିଆନେ କରିଛେ ଆଜ୍ଞା। ଏଇଟା ଟ୍ରାଏଲ୍ ବେସିସ୍ନେ 25 ଡିସମିଲ୍ କରାହେଇଛେ ଆଜ୍ଞା, ଯେ ବହୁତ ଲାଭବାନ ହେଲା। ଆରୁ ଆମର୍ SHG ଆମ ଗାଁରୁ ଲେବର୍ ମାନେ ଆସିକରି ବି କାମ କରୁଛନ୍। ସେମାନେ ବି ଆମର୍ନୁ ପେମେଣ୍ଟ ନେଇକରି ନଉଛନ୍ ଆରୁ ତାକର୍ ପରିବାର ସେମାନେ ବି ଭଲସେ ଚଳୁଛନ୍।
ବର୍ଷ ଫାଷ୍ଟ କରିଛନ୍ ଯେ ଭଲ୍ ବି ହେଇଛେ ନା, ସେମନକେ ବି କିଛି କିଛି ମିଲୁଛେ। ଆମେ ବି ଇନେ କାମ୍ କବାର୍ କଲେ ଆମ୍କେ ବି ପଇସା ଦୁଇ ପଇସା ମିଲୁଛେ। ବାହାର୍ ଆଡ଼କେ ଯାଉଥିନୁ ଆମେ ବି, ଆଦ୍ରା ଫାଦ୍ରା ଯାଉଥିନୁ। ଇ ବର୍ଷ କାମ୍ ମାନେ ଖୋଲିଛନ୍ ଯେ ଇନେ କରିପାରୁଛନ୍।
ଏହି ଦୃଶ୍ୟ ସେହି ରୋହେନପଦର ଗାଁର କାନ୍ତି ମାଝୀଙ୍କ ଗେଣ୍ଡୁ ଫୁଲ ଚାଷର। 1 ହେକ୍ଟର ଜମିରେ ଗେଣ୍ଡୁ ଫୁଲ ଚାଷ ହୋଇଛି। ପ୍ରଥମ କରି ହୋଇଥିବା ଚାଷ ଭଲ ଫୁଲ ଧରିଛି। ଲୋକେ ସିଧାସଳଖ ଜମିକୁ ଆସି ଗେଣ୍ଡୁ ଫୁଲ କିଣି ନେଉଛନ୍ତି। ଆଉ ଚାଷୀ ବେଶ୍ ଲାଭବାନ ହେଉଥିବା କହିଛନ୍ତି। ଖଡ଼ିଆଳ ଉଦ୍ୟାନ ବିଭାଗ ଦ୍ୱାରା 1 ଏକର ପାଇଁ ଜଳସେଚନ ସହାୟତା ସହ 5500 ଷ୍ଟ୍ରବେରୀ ଚାରା ଏବଂ 10,000 ଗେଣ୍ଡୁ ଚାରା ଯୋଗାଇ ଦିଆଯାଇଥିଲା। ଚଳିତ ବର୍ଷ ପ୍ରଥମ କରି ଖଡ଼ିଆଳ ଅଞ୍ଚଳରେ ଷ୍ଟ୍ରବେରୀ ହୋଇଥିବା ସହ ଚାଷୀଙ୍କୁ ବିଭିନ୍ନ ସହାୟତା ଦିଆଯାଇଛି ବୋଲି ଖଡ଼ିଆଳ ସହକାରୀ ଉଦ୍ୟାନ ଅଧିକାରୀ ମୋହିତ କୁମାର ନାୟକ କହିଛନ୍ତି।
ଆମେ ଆଁଟ୍ ମାନେ ଆମର୍ଟା ଆଗ କୁଲଥ୍ ଗୁର୍ଜି ମଡ଼ିଆ ବୁନୁଥିନୁ ଯେ ଲାଭ ନାଇଁ ହଉଥି ଆଜ୍ଞା। ଆମ୍କେ ହର୍ଟିକଲଚର୍ନୁ HO ଆଜ୍ଞା କହୁଥିଲେ ଯେ ଟେବେରି ନିଅ ଆରୁ ଜଗାବ ଯେ ଲାଭ ହେବ। ଆମେ ଟେବେରି ଜଗାନୁ, ଏ ବର୍ଷ ନୂଆ କରି ଜଗେଇଛୁଁ, ଟିକେ କମ୍ ହେଇଛେ, କମ୍ ପରିମାଣରେ। ଆଗ ତିନେ ବି ଆମେ 200 ଟଙ୍କା ବଜାର୍ନେ ନେଇକରି ବିକୁଛୁଁ ଟେବେରି। ଆଉ ଆସ୍ବା ବରଷ୍କେ ଅଧିକ ଟିକେ କର୍ମୁ, 2-3 ଏକଡ଼, ଆରୁ ଟିକେ ଲାଭବାନ ହେମୁ ବୋଲି ଆମେ କହୁଛୁଁ।
ସେମାନେ ପ୍ରଥମ କରିକି ଆମର ଏଥର ଖଡ଼ିଆଳ ବ୍ଲକରେ ଷ୍ଟ୍ରବେରୀ ଚାଷ କରିଛନ୍ତି। ଆଉ ସେମାନେ 25 ଡିସମିଲରେ କରୁଛନ୍ତି। ଆଉ ଠିକ୍ଠାକ୍ ଯେହେତୁ ପ୍ରଥମ ଥର କରିଛନ୍ତି, ଠିକ୍ଠାକ୍ ଲାଭ ସେ ପାଉଛନ୍ତି। ଆଉ ନୂଆ ଏକ୍ସପିରିଏନ୍ସ ଗୋଟେ ସେମାନେ ଗେନ୍ କରିଛନ୍ତି। ଆଉ ସେମାନେ ଏଇଟା ବି ଆଶା ଦେଖିଛନ୍ତି କି ଆର ବର୍ଷ ସେମାନେ ଆଉ ଟିକେ ଭଲସେ ଜାଦା ଏରିଆ ପରିମାଣରେ କରିବେ, ଜାଦା ଏରିଆରେ କରିକି ସେମାନେ ଯେମିତିକି ଆଉ କେତେ ଲୋକଙ୍କୁ ବି ସେମାନେ ସେଇଠି ଏଙ୍ଗେଜ୍ କରାଇବେ ତାଙ୍କ ଜମିରେ।
ଖଡ଼ିଆଳ ବ୍ଲକ ରୋହେନପଦ ଗାଁର ଯୁବ ଶିକ୍ଷିତମାନେ ଷ୍ଟ୍ରବେରୀ ଚାଷକୁ ପରୀକ୍ଷାମୂଳକ ଭାବରେ ଆପଣାଇ ସଫଳ ହୋଇଥିବାରୁ ଆଗାମୀ ଦିନରେ ଏହି ଚାଷ ହିଁ ତାଙ୍କୁ ସ୍ୱାବଲମ୍ବୀ କରିବ ଓ ନିଶ୍ଚିନ୍ତ ଭାବେ ସେମାନଙ୍କ ବଞ୍ଚିବା ସହ ଅଞ୍ଚଳର ଅନେକ ଶ୍ରମିକ ମଧ୍ୟ ଏଥିରେ ଲାଭବାନ ହେବେ। ନୂଆପଡ଼ା ଜିଲ୍ଲାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।